ବୋଝ ହାଲୁକା କରିବା ବଦଳରେ ବୋଝ ହୋଇଗଲା ଭେଣ୍ଡିଆ ପୁଅ। ଯୁବ ବୟସରେ ଶଯ୍ୟାଶାୟୀ ହୋଇଗଲେ ଯୁବକ। ପୂର୍ବରୁ ବାପା ଦିବ୍ୟାଙ୍ଗ, ଆଉ ଏବେ ଭେଣ୍ଡିଆ ପୁଅ ବିଛଣାରୁ ଉଠୁନାହିଁ। କ'ଣ କରିବ ମା? କେମିତି ଚଳାଇବ ପରିବାର? ପୁଅକୁ ଭଲ କରିବାକୁ ଟଙ୍କା ଆଣିବ କେଉଁଠୁ? ସକାଳୁ ରାତି ଯାଏଁ ଏହି ଚିନ୍ତା ହିଁ ଘାରିଛି। ଜିତେନ୍ଦ୍ର ଦେହୁରୀ, ବୟସ ମାତ୍ର 32। ଦିନେ ପେଶାରେ ଡ୍ରାଇଭର ଥିଲେ। ଗାଡ଼ି ଚଲାଇ ଯାହା କିଛି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳି ଯାଉଥିଲା। 3.5 ବର୍ଷ ତଳର ସେଇ ଗାଡ଼ି ଦୁର୍ଘଟଣା ଯେମିତି ସବୁକିଛି ଭାଙ୍ଗି ଛାରଖାର କରିଦେଲା। ହାତ ସହ ଅଣ୍ଟା ବି ଭାଙ୍ଗିଗଲା, ପରେ ଗୋଡ଼ ପାରାଲିସ୍ ହୋଇଗଲା। ଏବେ ଗାଧୋଇବା ଠାରୁ ଆରମ୍ଭ କରି ଖାଇବା ପିଇବା, ନିତ୍ୟକର୍ମ ପାଇଁ ସେ ଅନ୍ୟ ଉପରେ ନିର୍ଭରଶୀଳ।
3 ବର୍ଷ ହେଲାନ ପୁଅ ଆକ୍ସିଡେଣ୍ଟ ହେଇକି ପଡ଼ି ରହିଲା ପଙ୍ଗୁ ହେଇକିରି। ଆମର ଘରେ କିଛି ଖାଇବା ପିଇବାର କିଛି ନାହିଁ। ପୁଅ କମାନି କରିକିରି ଆଣିକି ଆମକୁ ପୋଷୁଥିଲା। ପୁଅ ଏଇଘଡ଼ି ଆମେ ଝାଡ଼ା ପରିସ୍ରାରେ ସବୁ ମୁଇଁ ଘାଣ୍ଟି ହେଉଛେଁ, କିଛି ନାହିଁ ଘରେ ଖାଇବା ପିଇବା ଲାଗି। କେମିତିକି ଆମେ ଚଳମୁ? ଯାହା କିଛି ହେଲେ ସରକାରରୁ ଯାହା କିଛି ହେଲେ ସହଯୋଗ କରିବେ ବୋଇଲେ ସରକାର। ପୁଅଟାକ ପୋଷମୁ, ପୁଅ ଗଲା ଭଲ କର୍ମୁ ବୋଲି ଚାହୁଁଛୁ। ଘର ବି ଚାଳ ଘର, ଭାରି ଅସୁବିଧାରେ ଝାରି ବର୍ଷାରେ ଖଟୁଛୁ, ଚଳୁଛୁ।
10 ବର୍ଷ ତଳେ ଏକ ଦୁର୍ଘଟଣାରେ ବାପା ମଧ୍ୟ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ଦୁଇ ଦୁର୍ଘଟଣା ହିଁ ପରିବାରର ମେରୁଦଣ୍ଡକୁ ବଙ୍କା କରି ପକାଇଛି। ଘର ଚଳିବ କେମିତି? ଦିନକୁ ଚାରିବେଳା ଖାଇବା ଆସିବ କେଉଁଠୁ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜିତେନ୍ଦ୍ରଙ୍କ ମାଙ୍କ ମନରେ। ଭେଣ୍ଡିଆ ପୁଅକୁ ଟେକି ଟେକି ବୁଢ଼ୀ ମା ଅଣ୍ଟାରେ ଆଉ ବଳ ବି ନାହିଁ। ଖୁଆଇ ଦେଲେ ଖାଉଛି ତ ଶୁଆଇ ଦେଲେ ଶୋଉଛି। ଗୋଟିଏ ପଟେ ପେଟ ଯନ୍ତ୍ରଣାକୁ ଅନ୍ୟପଟେ ଶରୀର ଯନ୍ତ୍ରଣାରେ ଘାଣ୍ଟି ଚକଟି ହେଉଛି ବିଚରା ବୁଢ଼ୀ ମା। ପୁଅର ଚିକିତ୍ସା ଲାଗି ଜମିବାଡ଼ି ସବୁ ବିକ୍ରି କରିଦେଇଛି। କଟକଠୁ ବୁର୍ଲା ପର୍ଯ୍ୟନ୍ତ ସବୁଆଡ଼େ ଦେଖିବା ପରେ ସମସ୍ତଙ୍କର ଗୋଟିଏ କଥା, ଦରକାର ଅପରେସନ। କିନ୍ତୁ ଅପରେସନ ପାଇଁ ଗରିବୀ ଅଣ୍ଟାରେ ଆଉ ଟଙ୍କା ବି ନାହିଁ। ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ପ୍ରକୃତରେ ସ୍ୱାସ୍ଥ୍ୟକୁ ନେଇ ସମ୍ପୃକ୍ତ ଯୁବକଙ୍କ ପାଖରେ କି କି ପ୍ରମାଣ ରହିଛି ଅନୁଧ୍ୟାନ କରିବା ପରେ ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ମୁଁ ଟ୍ରକ୍ ଡ୍ରାଇଭର ଆଉ ମୋ ବାପା ମାଆକୁ ମୁଁ ପୋଷୁଥିଲି। ବର୍ତ୍ତମାନ ମୁଁ ଆକ୍ସିଡେଣ୍ଟ ହେଇକି 3.5 ବର୍ଷ ହେଲାନ ପଡ଼ିଛି। ଆଉ ମୋର ଜମି ବାଡ଼ି କିଛି ଆଉ ନାହିଁ, ସବୁ ବିକି ଭାଞ୍ଜିକିନା। ଆଉ କିଛି ସରକାର ସହାୟତାରୁ କିଛି ମିଳିବ ବୋଲେ ସାହାଯ୍ୟ ଠିକ୍ କଥା, ଘର ଦ୍ୱାର ସେଇ ସରକାର ଦେବେ ବୋଲି ଠିକ୍ କଥା, ଖାଇବା ପିଇବା ବୁଝିବେ ବୋଲି ଠିକ୍ କଥା। ନହେଲେ ମୋର ବାପା ମା' ମୁଁ ଆମେ କିଛି ଆମର କିଛି ଆଉ ଉପାୟ ନାହିଁ। ଆମ ଆତ୍ମହତ୍ୟା କରିବା ଛଡ଼ା ଆମର କୌଣସି ଉପାୟ ନାହିଁ।
ଅଭାବ ଅନାଟନ ସାଙ୍ଗକୁ ଶରୀରର ଯନ୍ତ୍ରଣା ଆଉ ଜିତେନ୍ଦ୍ରଙ୍କ ପକ୍ଷରେ ସହ୍ୟ କରିହେଉନି। ଯଦି ସରକାରୀ ସାହାଯ୍ୟ ତାଙ୍କୁ ନ ମିଳେ, ତେବେ ବାପା ମାଙ୍କ ସହ ସେ ଆତ୍ମହତ୍ୟା କରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।